ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଜୀବନର ସତ୍ୟ, କ'ଣ ପାଇଁ ଏତେ ଗର୍ବ, କ'ଣ ପାଇଁ ଏତେ ଅହଙ୍କାର? କ'ଣ ନେଇକି ଆସିଥିଲେ ଆଉ କ'ଣ ନେଇକି ଯିବା? ଆସିଲା ବେଳେ ସମସ୍ତେ ଜଗିକି ବସିଥିଲେ, କିନ୍ତୁ ଗଲାବେଳେ କେହି ଦେଖିବେନି। କେଉଁଠି ମରିବୁ, କେଉଁଠି ପଡ଼ିବୁ, କେହି ଦେଖିବେନି। ତାହେଲେ ଏତେ ଗର୍ବ କ'ଣ ପାଇଁ? ତୁଳନା। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, ହେଲେ ସେଥିରେ ଫୁଲ ଫୁଟି ନଥାଏ। ପଳାଶ ଫୁଲ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତା'ର ବାସ୍ନା ନଥାଏ। ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇନଥାନ୍ତି। ତେଣୁ ନିଜକୁ କେବେ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ସେ ବେଶୀ ହସେ ଯିଏ ଗୋପନରେ କାନ୍ଦେ। ସେ ବେଶୀ ନିଜକୁ ଖୁସି ଦେଖାଦିଏ ଯିଏ ଏକା ଏକା ନିଜେ ନୀରବ ରହେ। କେହି ସୁଖର କୌଣସି ଅଭାବ ନାହିଁ, ଯାହା ଜୀବନରେ କଷ୍ଟ ଛଡ଼ା ଆଉ କିଛି ବି ନାହିଁ। ଜୀବନରେ କ'ଣ ହେବ ଏହା ଚିନ୍ତା କରି ସମୟ ବର୍ବାଦ କରନ୍ତୁ ନାହିଁ। ଯଦି କିଛି ମିଳିଲା ତ ନାହିଁ, ଗୋଟିଏ ନୂଆ ଅନୁଭବ ତ ମିଳିଲା। ମଣିଷକୁ ତା'ର ଗୁଣରୁ ଚିହ୍ନି ହୋଇଯାଇଥାଏ, ଉଚ୍ଚ ସିଂହାସନ ଉପରେ ବସିଲେ ନୁହଁ। କାରଣ ବଡ଼ ବଡ଼ ଉଚ୍ଚ ମହଲ ଉପରେ ବସିଥିବା କାଉ କେବେ ଗରୁଡ଼ ପକ୍ଷୀ ହୋଇଯାଏ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋ ଚ୍ୟାନେଲ୍ ଦ୍ୱାରା ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କମେଣ୍ଟ ଦ୍ୱାରା ମୋତେ ନିଶ୍ଚିତ ଜଣାଇବେ, ଯାହାଫଳରେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଏମିତି ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।